ହାଏ, ହ୍ୟାଲୋ, ନମସ୍କାର। ମୁଁ ଉତ୍ତମ, ଆପଣମାନଙ୍କୁ ଆଜି ବୁଲି ନେବା ପାଇଁ ଯାଉଛି ବେଙ୍ଗଲୋରର ଗୋଟେ ମାଆଙ୍କ ମନ୍ଦିର, ଆଉ ଯେଉଁଟାକି ଆପଣଙ୍କର ବନଶଙ୍କରୀ ଷ୍ଟେସନ ପାଖାପାଖିରେ ଅଛି, ମେଟ୍ରୋ ଷ୍ଟେସନ ପାଖରେ। ସେଟାକୁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା।
ଫାଷ୍ଟ ଭିତରେ ଚପଲ ରଖିକି ତାପରେ ଆମେ ପାଦ ଧୋଇକି ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ମନ୍ଦିରର ଦେଖନ୍ତୁ ଆପଣ, ଇଏ ହେଉଛି ଆପଣଙ୍କର ପ୍ରବେଶ ଦ୍ୱାର। ଏବେ ସବୁ ଲୋକମାନେ ଯାଉଛନ୍ତି, ସେବାଟେ ଯିବା। ହେଉଛି ଆପଣଙ୍କର ସେଇ ମନ୍ଦିର। ଆଉ ମନ୍ଦିର ଭିତରକୁ ଆମେ ଯିବା ଟିକେ ପରେ, କିନ୍ତୁ ତା ଆଗରୁ ଆମକୁ ଦେଖେଇ ଚାରି ସାଇଡ଼ରୁ ଦେଖିବା। ସେପଟେ ଥରେ ବୁଲିଯିବା, ସେପଟେ କ'ଣ ଅଛି ସେପଟେ ବୁଲିଯିବା ଥରେ। ଏଠି ଏତେ ଲୋକ କ'ଣ ପାଇଁ ଠିଆ ହେଇଛନ୍ତି? ଆଉ ଅଳ୍ପ ସମୟ ପରେ, ମାନେ ଗୋଟେ ବାଜିଲେ ଏପଟେ ଖାଇବା ଆରମ୍ଭ ହେବ। ଗୋଟେ ଖାଇବା ଦିଅନ୍ତି, ତାଙ୍କ ପଟରେ କୁହନ୍ତି ଆନା ସାମ୍ବର, ସେଇଟା ଦିଆଯାଏ। ଆପଣ ଦେଖୁଥିବେ ସାମ୍ନା ପଟଟା ଗୋଟେ ଅଲଗା ପ୍ରକାର ଡିଜାଇନର ହେଇଛି। ଦେଖନ୍ତୁ ଦେଖନ୍ତୁ ଆପଣ, ଏଇଟା ସେଇ ଯେଉଁ ହେଇଛି ମନ୍ଦିର ଭଳି। ଏଇଟା ହେଉଛି ସେଇ ଜାଗା, ସେଇଠି ଖାଇବାକୁ ଦିଅନ୍ତି ସମସ୍ତେ ବୁଲି ବୁଲି। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ବୋଧେ, କାହିଁକିନା ଥାଳି ଏ ସବୁ ଥାଳି ସବୁ ସଜାଇକି ରଖା ହେଇଛି ସବୁ। ଗୋଟେ ଗୋଟେ ଲୋକ ଚାଲିଲେଣି ବୋଧେ, ଚାଲି ବି ଛନ୍ତି। ସେଠିକି ଯିବାନି, ଆମେ ଏବେ ବାହାରକୁ ଯିବା। ଭିତରକୁ କ୍ୟାମେରାର ପ୍ରବେଶ ନାହିଁ। ଆମେ ଏବେ ନିଜ ଷ୍ଟେସନକୁ ପଳେଇ ଯିବା। ନାଲି ଇଏ ଥିଲା ଆପଣଙ୍କର ଷ୍ଟେସନ। ଆମେ ଏବେ ଶୀଘ୍ର ଯାଇ ମେଟ୍ରୋ ଆସିଗଲାଣି। ଏଟା ହେଉଛି ଆମର ଏଲାଚନାଲି ମେଟ୍ରୋ ଷ୍ଟେସନ। ଆମେ ଏଇ ବାଟ ଦେଇ ବାହାରକୁ ଯିବା। ଆପଣଙ୍କର ଜଣାଥିବ ବୋଧେ କି ମେଟ୍ରୋ ଷ୍ଟେସନରେ ଗୋଟେ ଏଇଭଳିଆ ଗୋଟେ ସିକ୍କା ଗୋଟେ ମିଳେ। ଆଉ ସିକ୍କାଟାକୁ ନେଇକି ଆମେ ଏଇ ଭିଡ଼ରେ ପୁରେଇଦେବା। ଓପନ୍ ହେଇଗଲା। ଏଇ ବାଟ ଦେଇକି ଆମେ ଆଗକୁ ଆଗକୁ ଗଲେ ଆମର ବାହାରକୁ ବାହାରି ଯିବା। ଆମେ ଏକଦମ ପୁରା ବାହାରକୁ ଆସିଗଲେ। ଏ ହେଉଛି ଆମର ହାଇ ରୋଡ଼ଟା। ହାଇ ରୋଡ଼ ଉପରେ ହେଉଛି ଆମର ମେଟ୍ରୋ ରୋଡ଼ ଉପରେ ହାଇ ରୋଡ଼ଟା। ଏଇ ବାଟ ଦେଇକି ଆଗକୁ ପଳେଇଯିବା, ଆମ ଘର ଆସିବ। ଆଉ
ଫାଇନାଲ୍ ମୁଁ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଟିକେ କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ଆଉ ସବସ୍କ୍ରାଇବଟା ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋର ମନୋବଳ। ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।